ସମୟରେ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ଗୋଟିଏ ନୂଆ ପଞ୍ଚାୟତ କଲୁ।
ଏହାର ନେତୃତ୍ୱ ମାନ୍ୟବର ପ୍ରତାପ ଜେନା ନେଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଯେଉଁ କାମ କରୁଛନ୍ତି, ପୂର୍ବତନ ସରପଞ୍ଚ ଥିଲେ ଜ୍ଞାନ
ନାଁରେ ଅଭିଯୋଗ ସତ୍ୟାସତ୍ୟ ହେବ ବୋଲି
ନା, ବିରୋଧୀ ଦଳ ତ କିଏ କେତେ କଥା କହିବେ, ତେଣୁକରି ମନ୍ତ୍ରୀ ଠିକ୍ କାମ କରିଛନ୍ତି। ଆମେ ମନ୍ତ୍ରୀଙ୍କ ବିଷୟରେ ଏମିତି କହିବା ଠିକ୍ କଥା ନୁହଁ। ସେମାନେ ମିଛଟାରେ କହୁଛନ୍ତି। ମନ୍ତ୍ରୀ ତ ଆମ ପାଇଁ ସବୁ କିଛି କରିଛନ୍ତି, ଆମ ସୁଖ ଦୁଃଖ ବି ସବୁଥିରେ ଠିଆ ହେଇଛନ୍ତି। ଆମେ ତାଙ୍କୁ ଏମିତି କହିବା ବି ଭୁଲ କଥା।
କେତେ ସତ ରହୁଛି ବିରୋଧୀଙ୍କ କଥାକୁ ଇଏ କେତେ ଗ୍ରହଣ କରୁଛନ୍ତି?
ବିରୋଧୀଙ୍କ କଥା ଆମେ ନ ଶୁଣିଲେ ଠିକ୍ କଥା। ସେମାନେ ବିରୋଧୀ ସମସ୍ତେ କହିବେ, କିନ୍ତୁ ଆମେ ତାଙ୍କୁ ଶୁଣିବୁନୁ। ଆମ ମନ୍ତ୍ରୀ ଯାହା କରିଛନ୍ତି, ଆମେ କିନ୍ତୁ ତାଙ୍କରି ପାଇଁ ଆମେ ଠିକ୍ କଲେ ସବୁ ଭଲ ହେବ।
ଆପଣ ଭାବିଛନ୍ତି ପୁନର୍ବାର ମନ୍ତ୍ରୀଙ୍କ ସମର୍ଥକକୁ ଆପଣ ନିର୍ବାଚିତ କରିବେ?
ଆଜ୍ଞା, ଆମେ ସେମିତି ଭାବିଛୁ।
କାରଣ କ'ଣ ପାଇଁ ଭୋଟ ଦେବେ ବୋଲି କହୁଛନ୍ତି?
ସିଏ ତ ଆମ ପାଇଁ ସବୁ ଠିକ୍ କିଛି କରିଛନ୍ତି ନା।
ଦେବେ କ'ଣ କହିବେ? ପଞ୍ଚାୟତ ନିର୍ବାଚନ କିଏ ଜିତିବ ବୋଲି ଆଶା କରୁଛନ୍ତି?
ଆମର ଆଶା ହେଉଛି ଯେ ବାପୁ ଜିତିବ, ଲଙ୍ଗଳ ଚିହ୍ନ।
ସରପଞ୍ଚ ଏବଂ ଜିଲ୍ଲା ପରିଷଦ?
ସରପଞ୍ଚ। ଜିଲ୍ଲା ପରିଷଦ ଆମର ରାଜା ଭାଇ।
କୋଉ ଦଳରୁ ଆସୁଛନ୍ତି?
ବିଜେଡ଼ି।
ବିଜେଡି କାହିଁ ଜିତିବ?
ସେ ଆମ ସାପୁର ପଞ୍ଚାୟତ ପାଇଁ କିଛି କାମ କରୁଛନ୍ତି, ସେଥିପାଇଁ ଜିତିବେ।
କ'ଣ କ'ଣ ସବୁ କାମ ହେଇଛି?
ଆମର ଏଠି ପଞ୍ଚାୟତ ଘର ଏଠି ହେଲା, ତାପରେ ଆମର ମନ୍ଦିର ଏଠି ହେଲା। ଆମେ ସବୁ କରିବା ପାଇଁ ସବୁ ଆମେ ତାଙ୍କୁ ବହୁତ ଉତ୍ସାହ ସହିତ କହିଛୁ କରିବା ପାଇଁ। ଆଉ।